ଓ଼ମ୍ପେଡ଼ ତାଲା ଭାଙ୍ଗି ଲୁଟିନେଲେ ଦୁର୍ବୁତ୍ତ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଢସର ଅଞ୍ଚଳରେ 8 ଦିନ ତଳେ ଗୋଟିଏ ରାତିରେ ଦୁଇ ଦୁଇଟି ଘରୁ କବାଟ ଓ ଝରକା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଲଗଡ଼ ଗ୍ୟାସ୍ 50,000 ଟଙ୍କା ଡକାୟତିକୁ ନେଇ ଗ୍ରାମବାସୀ ଭୟଭୀତ ରହିଥିବା ବେଳେ ଗତକାଲି ପୁଣି ଥରେ ଘଟିଛି ଏହାର ପୁନରାବୃତ୍ତି। ବିଳମ୍ବିତ ରାତିରେ ଢସର ଗ୍ରାମରେ ରହିଥିବା ଦୁଗ୍ଧ ଉତ୍ପାଦକ ସମବାୟ ସମିତିର ତାଲା ଭାଙ୍ଗି ଏଲ୍ଇଡି ଟିଭି ସହିତ 27,000 ଟଙ୍କା ଲୁଟି କରି ଚମ୍ପଟ ମାରିଛନ୍ତି ଦୁର୍ବୁତ୍ତ। ଅଭିଯୋଗ ଆଣିଲେ ଖୋଦ କାର୍ଯ୍ୟରତ ଓ଼ମ୍ପେଡ଼ ସମ୍ପାଦକ ସଞ୍ଜୟ କୁମାର ପ୍ରଧାନ। ସେପଟେ ଏଭଳି ଡକାୟତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ଅପରପଟେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଗ୍ରାମବାସୀ ବୋଲି ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତର ନାୟବ ସରପଞ୍ଚ ରବୀନ୍ଦ୍ରନାଥ ବିଶ୍ୱାଳ ଓ ପୂର୍ବତନ ସରପଞ୍ଚ ଯୋଗେଶ ଚନ୍ଦ୍ର ପଣ୍ଡା। ତୁରନ୍ତ ଏ ଦିଗରେ ଦୃଢ଼ ପଦକ୍ଷେପ ପୋଲିସ ପ୍ରଶାସନ ନିଅନ୍ତୁ ଆଉ ସାଧାରଣ ଜନତାକୁ ସୁରକ୍ଷା ଦିଅନ୍ତୁ ବୋଲି ସାଧାରଣରେ ଏବେ ଦାବି ଜୋର ଧରିଲା। ସୂଚନା ଥାଉକି, ଢସର ଅଞ୍ଚଳରେ 8 ଦିନ ତଳେ ଗୋଟିଏ ରାତିରେ ଦୁଇ ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଲଗଡ଼ ଗ୍ୟାସ୍ 50,000 ଟଙ୍କା ଚୋରି ହୋଇଥିବା ବେଳେ ଅଦ୍ୟାବଧି ବାଙ୍କି ପୋଲିସ ଚୋରଙ୍କ ଟେର୍ ପାଇବାରେ ରହିଛି ବିଫଳ। ଏବେ ଆଉ ଥରେ ଏଭଳି ଡକାୟତି ଘଟଣା ଶୁଣିବା ପରେ ଗ୍ରାମରେ କୋକୁଆ ଭୟ। ତୁରନ୍ତ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଗିରଫ କରି ସାଧାରଣ ଜନତାକୁ ସୁରକ୍ଷା ଦେବା ପାଇଁ ଏବେ ଗ୍ରାମବାସୀଙ୍କ ଦାବି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।